ଘରୁ ଚାଲି ଆସିନାହାନ୍ତି ସେ। ହେ, ମୁଁ କଣ କରିବି? ମୁଁ ଖୋଜି ଖୋଜି ତାକୁ ଥକି ଗଲିଣି। ଏ ମା ଅର୍ଚ୍ଚନା, ହେ ତୁ କୋଉଠି ଅଛୁ ମା? ହେ ତୁ କୋଉଠି ଅଛୁ?
ମାମା, ମାମା,
ଏ ପୂଜା, ହେ ତୁ ଅର୍ଚ୍ଚନାକୁ ପାଇଲୁ ମା?
ମାମା, ହେଇ ଆମ ଅର୍ଚ୍ଚନା।
ଅର୍ଚ୍ଚନା, ଅର୍ଚ୍ଚନା, ହେ ତୁ କୋଉଠି ଅଛୁ ମା? ହେ ମା, ହେ ତୁ କୋଉଠି ଅଛୁ ମା? ତୁ କୋଉଠି ଅଛୁ? ମୁଁ ଥକି ଖୋଜି ଖୋଜି ଥକି ଗଲିଣି ମା। ମୁଁ କୋଉଠି ତତେ ପାଉନି, ମୁଁ କୋଉଠି ତତେ ଦେଖିପାରୁନି।
ମାମା, ମୁଁ ଶୁଣିଥିଲି ଆମ ଅର୍ଚ୍ଚନା ଇଆଡ଼େ ଆସିଛି।
ହେଲେ ମୁଁ ତ ତାକୁ ପାଉନି।
ମାମା, ଏଇ ଆମ ଅର୍ଚ୍ଚନା।
ହେ ମା, ହେ ତୁ ଏଠି ବସିଛୁ? ହେ ମୁଁ ତତେ କେତେ ଖୋଜିଲେଣି। ଚାଲ ମା, ଘରକୁ ଯିବା ଚାଲ। ଏ ମା, ହେ ଚାଲେ ଚାଲେ, ଆମେ ଘରକୁ ଯିବା। ହେ ମା,
ନା, ମତେ ଛାଡ଼। ନା, ମତେ ଛାଡ଼। ମୁଁ ଏ ଘରକୁ କେବେ ବି ଫେରି ନାହାନ୍ତି। ତମେ କାହିଁକି ମତେ ଏ ଘରକୁ ଫେରି ଆଣିଲ?
ହେ ମା, ହେଇ ତୋର କଣ ହେଇଛି?
ପଚାର ନା, କିଛି ପଚାର ନା। ମୁଁ ତମର କିଏ ଝିଅ ନୁହେଁ କି ମୁଁ ତମର କେହି ନୁହେଁ। ଆହ ଆହ।
ଏଇ ତୁ କଥା କହ, କଥା କହ ମା, ଏ ତୁ କଥା କହ। ହେ ଠାକୁରେ, ମୋ ଛୁଆର ସେନ୍ସ ଚାଲି ଯାଇଛି। ହେ ତମେ ତାକୁ ସାହା ହୁଅ ଠାକୁରେ, ହେ ତମେ ତାକୁ ସାହା ହୁଅ ପ୍ରଭୁ, ହେ ତୁମେ ତାକୁ ସାହା ହୁଅ। ହେ ଜଗନ୍ନାଥ, ହେ ତୁମ ପିଲାର ଯେମିତି।
ତୁଳସୀ ପତ୍ର ଆଣିଲି।
ଦେ ମା।
ମାମା, ଅର୍ଚ୍ଚନାର ଛାତି ଯନ୍ତ୍ରଣା ଦିନକୁ ଦିନ ବଢି ଚାଲିଛି। ତାକୁ ଡାକ୍ତରଖାନା ଦେଖାଉନ କାହିଁକି?
ହଁ ରେ ମା, ଯେମିତି ହଉନା କାହିଁକି ମୁଁ କାଲି ମୋ ଝିଅକୁ ଡାକ୍ତରଖାନାକୁ ନେଇଯିବି। ଆଉ ତା ନହେଲେ ଏ ତୁଳସୀ ପତ୍ର ରସରେ କେତେ ଦିନ ମୁଁ ତା ସେନ୍ସ ଫେରେଇବି? ହଁ ରେ ମା, ମୁଁ କାଲି ତାକୁ ଡାକ୍ତରଖାନାକୁ ନେଇଯିବି।
ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ଏ ଘରେ ରହିବା ଦରକାର ନାହିଁ କି ଡାକ୍ତରଖାନା ଯିବା ଦରକାର ନାହିଁ।
କାହିଁକି ରେ ମା, କଣ ହେଇଛି ତୋର?
ତମେ କଣ ଆଜି କିଛି ଜାଣିପାରୁନ କି?
ନା।
ଆଜି କାହାର ଜନ୍ମଦିନ?
ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ଼ ଝିଅ ପୂଜାର ଜନ୍ମଦିନ।
ନା, ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ଼ ଝିଅ ପୂଜାର ଜନ୍ମଦିନ।
ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ଼ ଝିଅ ପୂଜାର ହିଁ ଜନ୍ମଦିନ।
ଆରେ ମୋ ବଡ଼ ଝିଅ ପୂଜାର ଜନ୍ମଦିନ ମାର୍ଗଶିର ମାସ ଦଶମୀ ତିଥି ଶୁକ୍ଳ କୃଷ୍ଣ ପକ୍ଷ।
ତମେ ଭାବି ନେଇଛ ନା ଆଜି ସେଇ ମାଘ ମାଘ କୃଷ୍ଣ ପକ୍ଷ ଦଶମୀ ତିଥି ବୋଲି?
କାଇଁ କାଇଁ ନାଇଁ ତ।
ତାହେଲେ ମୋ ପାଇଁ ନୂଆ ଡ୍ରେସ୍ ନ ଆଣି ଦିଦି ପାଇଁ କାଇଁ ଆଣିଛ?
ହୋ ହୋ, ଏଇଆ ନା? ହଉ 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 ହଉ।
ମୋ ଡ୍ରେସ୍ ଠୁ ତୋ ଡ୍ରେସଟା ଭଲ ହେଇଛି।
ନା, ମୋ ଡ୍ରେସ୍ରୁ ତୋ ଡ୍ରେସଟା ଭଲ ହେଇଛି।
ତାହେଲେ ମୋ ଡ୍ରେସ୍ ତୁ ପିନ୍ଧିବୁ?
ହଁ, ମୁଁ ପିନ୍ଧିବି।
ଆରେ ନାଇଁ ନାଇଁ ନାଇଁ, ହେଇ ତୋ ଡ୍ରେସ୍ ପୁରା ତାକୁ ବଡ଼ ହବ, ସେ କେମିତି ପିନ୍ଧିବ କହିଲୁ?
ହଉ ବଡ଼, ମୁଁ ପିନ୍ଧିବି।
ଏଇ, ତୁ ପାଗଳଟା ନା କ'ଣ? ତୁ ଏତେ ବଡ଼ ଡ୍ରେସଟା ପିନ୍ଧିବୁ କେମିତି କହିଲୁ?
ଚାଲ, ମୁଁ ତତେ ମୋ ଡ୍ରେସଟା ତତେ ପିନ୍ଧାଇ ଦେବି।
ହଉ ହଉ ହଉ, ହଉ, ତମେ ଯାଅ।
ଚାଲ। ମାମା, ଅର୍ଚ୍ଚନା କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତା ଜନ୍ମଦିନରେ ଆଜି ତା ପାଇଁ କ୍ଷୀରି ତିଆରି କରିଦେବନି କି?
ହଁ ରେ ମା, ମୁଁ ତା ପାଇଁ କ୍ଷୀରି ତିଆରି କରିସାରିଛି।
ଚାଲ ଦିଦି, ତୁ ତୋ ନିଜ ହାତରେ ମତେ କ୍ଷୀରି ଖୁଆଇଦେବୁ।
ଚାଲ।
ଏଇ ଦି ଜଣ ଝିଅ ଛଡ଼ା ମୋର ଏଇ ଦୁନିଆରେ ଆଉ କେହି ନାହିଁ। ଏଇମାନଙ୍କ ମୁହଁକୁ ଅନେଇ ମୁଁ ବାକି ତକ ଜୀବନ କଟେଇ ଦେବି। ହେ ଜଗନ୍ନାଥ, ତମେ ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖ। ଠାକୁରେ, ତମେ ମୋ ପିଲାମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ।
ନାଇଁ ବେ, ତୋ ଝିଅମାନଙ୍କର ମୁହଁ ଆଉ ତୁ ଦେଖିପାରିବୁନି।
ଲଙ୍କେଶ୍ୱର ଲଙ୍କପତି, ତମେ ମୋ ଘରେ କାହିଁକି?
ତୋରି ପାଖକୁ ଆସିଛି।
କାହିଁକି? ମୋ ପାଖରେ ତମର କାମ କଣ?
ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ, କାମ ଅଛି ତୋ ଝିଅ ଦୁଇଟା ପାଖରେ।
ମାନେ ମୋ ଝିଅମାନଙ୍କ ପାଖରେ ତମର କାମ କଣ?
ଏ ତୋ ସ୍ୱାମୀ ସାମ୍ବାଦିକ ଶରତ ଦାସ ପାଇଁ ମୋ ବେଶ୍ୟାଳୟ ବନ୍ଦ ହେଲା।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ତାରି ସାମ୍ବାଦିକତା ପାଇଁ ମୋ ହାତରେ ହ୍ୟାଣ୍ଡକଫ ପଡ଼ିଲା, ମୁଁ ଜେଲ ଗଲି।
ଜେଲ ଯାଇଥିଲ ତ କଣ ହେଇଗଲା? ଆଉ ସେଇ ଜେଲରେ ରହି ଗୁଣ୍ଡା ଲଗେଇ ତମେ ମୋ ସ୍ୱାମୀକୁ ମାରିଦେଲ।
ମାରି ନଥାନ୍ତି କେମିତି? ସିଏ ବଞ୍ଚିଥିଲେ ମୋ ବିଜନେସଟା ଆରମ୍ଭ ହୋଇଥାନ୍ତା କେମିତି? ସିଏ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ ଆରମ୍ଭ ହବ। ଏ ସେଇ ବିଜନେସକୁ ଆରମ୍ଭ କରିବେ ତୋର ଝିଅ ଦିଟା।
ମାନେ ମୋ ଝିଅ
ବେଶ୍ୟାଳୟକୁ ନେଇଯିବି।
ଚୁପ୍ କର, ଚୁପ୍ କର କହୁଛି। ଆଉ ପଦୁଟିଏ ମୋ ଝିଅମାନଙ୍କ ନାଁରେ କହିବନି। ଯେତିକି କହିଲ ବହୁତ କହିଲ, ଆଉ ମୁଁ ବହୁତ ଶୁଣିଲି।
ହଁ, କହିବି। ମୋ ଅନୁଷ୍ଠାନ ତୋ ଝିଅମାନଙ୍କର ଅନୁଷ୍ଠାନ। ଆଉ ତୋ ଝିଅମାନଙ୍କୁ ନେଇ ତୁ କଣ କରିବୁ ଦେଖିବି।
ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଫୋନ କରିବି।
ମାମା,
ଛାଡ଼ିଦିଅ କହୁଛି, ଏଇ ଛାଡ଼ିଦିଅ, ଏଇ ଛାଡ଼ିଦିଅ, ଏଇ ଛାଡ଼ିଦିଅ କହୁଛି, ଏଇ ଛାଡ଼, ଏଇ ଛାଡ଼ିଦିଅ, ଏ ପୂଜା, ଏଇ ପୂଜା, ଏଇ ଛାଡ଼,
ମାମା,
ମାମା,
ମୋ ଝିଅକୁ ଛାଡ଼।
ମାମା, ମାମା।
ସେ ଝିଅ ଦିଟା ପଳେଇଲେ।
ଏ ବଡ ଝିଅଟା କୁଆଡେ ଗଲା ବେ?
କାମୁଡ଼ି ଦେଇ ସାର୍ ଚାଲି ପଳେଇଲେ।
ତମେ ଦିଟା କଣ କରୁଥିଲ ବେ? ଚାଲ।
ପୂଜା, ଏ ଅର୍ଚ୍ଚନା, ପୂଜା, ମୁଁ କଣ କରିବି? ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି? ସେମାନେ ମୋ ଝିଅକୁ ନେଇଗଲେ।
All are nonsense.
ହେ ଭଗବାନ!
ହେଇପାରିବନି, ତମମାନଙ୍କ ଦ୍ୱାରା କିଛି ବି ହେଇପାରିବନି।
ଆଜ୍ଞା।
ଖାସ୍ ତମରି ମାନଙ୍କ ପାଇଁ ମୋ କମ୍ପାନୀଟା ଆଜି ବଦନାମ ହେବାକୁ ବସିଛି, ଆଉ ତମରି ମାନଙ୍କ ପାଇଁ ମୋ କମ୍ପାନୀରେ ତାଲା ଝୁଲିବାକୁ ପଡ଼ିଛି। ନନସେନ୍ସ, କିଛି ବି ହେଇପାରିବନି। ଖାସ୍ ତମରି ପାଇଁ କିଛି ବି ହେଇପାରିବନି। ଆମେ ରଖ ରଖ।
ବାବୁ, ବାବୁ, ଏଡ଼ିକି ଏଡ଼ିକି ଝିଅ ଦିଟାକୁ ଆପଣ ଦେଖିଛନ୍ତି?
କଣ ହେଲା ଝିଅ?
ଆଜ୍ଞା।
ଦିଟା ଝିଅ?
ଆଜ୍ଞା।
ଆଚ୍ଛା, ସେମାନେ କଣ ରାଗି କରି ଘରୁ ପଳେଇ ଆସିଛନ୍ତି ନା କଣ?
ହେ ନାଇଁ ଆଜ୍ଞା, ନାଇଁ।
ହଁ,
ସେ ଗୁଣ୍ଡାମାନେ ମୋ ଝିଅମାନଙ୍କୁ ନେଇଗଲେ।
ହ୍ୱାଟ୍? ଗୁଣ୍ଡା ମାନେ ଦିନ ଦ୍ୱିପହରରେ ପୁଣି ଗୁଣ୍ଡା?
ହଁ ଆଜ୍ଞା, ସେଇ ଗୁଣ୍ଡାମାନେ ମୋ ଘର ଭିତରେ ବସି ମୋ ଦିଟା ଝିଅକୁ ନେଇଗଲେ ଆଜ୍ଞା। ହେଲେ ମୁଁ ମୋ ଝିଅମାନଙ୍କୁ ଖୋଜି ଖୋଜି କୋଉଠି ପାଉନି
ହଉ ହଉ ହଉ, ତମେ ଜମା ବ୍ୟସ୍ତ ହଉନି, ତମେ ମୋ ସହିତ ଆସ, ମୁଁ ତମର କିଛି ବି ଅସୁବିଧା ହବନି। ଆସ ଆସ, ମୋ ସହିତ ଆସ ଆସ।
ଆଜ୍ଞା।
ମାମା, ମାମା, ହେ ଭଗବାନ, ହେ ଭଗବାନ, ମୁଁ କ'ଣ କରିବି? କୋଉଠି ଖୋଜିବି? କୁଆଡ଼େ ଯିବି? ମୁଁ କ'ଣ କରିବି ମୁଁ ବୁଝିପାରୁନି। ଅର୍ଚ୍ଚନା,
ମାମା, ଦିଦି, ଅର୍ଚ୍ଚନା, ହେ ଭଗବାନ, କଣ କରିବି? କେଉଁଠି ଖୋଜିବି? ମୋ ମାମାକୁ ଆଉ ମୋ ଦିଦିକି ପାଇପାରୁନି। ମାମା, ଦିଦି।
ହେ ଅର୍ଚ୍ଚନା, ହେ ପୂଜା, ହେ ଭଗବାନ, ହେ ମୋ ଝିଅମାନଙ୍କ ସହିତ ମୋର କଣ ଆଉ ଦେଖା ହବନି? ହେ ମୋ ପିଲାମାନଙ୍କୁ କଣ ମୁଁ ପାଇପାରିବିନି? ହେ ମୋ ପିଲାମାନେ, ହେ ମୋ ପିଲାମାନେ।
ଆରେ ଆରେ, ଇଆଡ଼େ ସିଆଡ଼େ କ'ଣ ଏମିତି ବୁଲି ବୁଲି ଅନଉଛୁ? ହଁ, ବୋକାଙ୍କ ଭଳିଆ ଇଆଡ଼େ ସିଆଡ଼େ କ'ଣ ଅନଉଛୁ? ଆ ମୋ ସାଙ୍ଗରେ ଆ। ଆଚ୍ଛା, ତମେ ତମ ଝିଅମାନଙ୍କୁ ପାଇଲ ତ?
ନାଇଁ ଆଜ୍ଞା, ଖୋଜି ଖୋଜି ଥକି ପଡ଼ିଲିଣି, ହେଲେ ମୋ ଝିଅମାନଙ୍କୁ ମୁଁ କୋଉଠି ପାଇଲିନି। ହେ ଭଗବାନ, ଏତେ ବଡ଼ ନିଷ୍ଠୁର! ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇଥିଲେ, ହେଲେ ଆଜି ମୋ ପିଲା ଦିଟାକୁ ମୋ ପାଖରୁ ଛଡ଼େଇ ନେଲେ।
ଆରେ ତମେ ସିନା ତମ ଝିଅ ଦିଟାକୁ ହରେଇ ବସିଲ, ହେଲେ ଈଶ୍ୱର ତମ ପାଖକୁ ଏଇ ପୁଅଟିକୁ ପଠେଇ ଦେଇଛନ୍ତି।
ମାନେ?
ମାନେ ତମେ ତମ ଝିଅମାନଙ୍କୁ ଖୋଜି ଖୋଜି ଅଚେତ ଅବସ୍ଥାରେ ଏଇ ପୁଅଟିକୁ ମୁଁ ପାଇଲି।
କିଏ ଇଏ ପୁଅ?
ସେ କଥା ତ ମୁଁ କହିପାରିବିନି, ହେଲେ ତା ନାଁ କ'ଣ, ଘର କେଉଁଠି, ତାର କିଏ ବାପା କିଏ ମା, ସେ କଥା ମୁଁ କିଛି ବି ଜାଣିନି। କିନ୍ତୁ ଏତିକି ଜାଣିପାରୁଛି ଏ ପିଲାର ପଛ କଥା କିଛି ବି ମନେ ନାହିଁ। କୌଣସି କାରଣବଶତଃ ସେ ତାର ଅତୀତକୁ ହରେଇ ବସିଛି। ଆଉ ଏମିତି ଅବସ୍ଥାରେ ସେ ଯିବ କୁଆଡ଼େ? ତମେ ତମ ଝିଅମାନଙ୍କୁ ହରେଇ ଯେଉଁ ଦୁଃଖ ଯନ୍ତ୍ରଣାରେ କଷ୍ଟରେ ଅଛ, ମୁଁ ଭାବୁଛି ଏଇ ଛୁଆଟିକୁ ତମ ପାଖରେ ରଖିଲେ ତମେ ନିଶ୍ଚିତ ଭାବରେ ସୁଖରେ ରହିବ।
ନାଇଁ ଆଜ୍ଞା ନାଇଁ, ମୋର ତ ନିଜର ଠିକଣା ବୋଲି କିଛି ନାହିଁ, ହେଲେ ଇଏ ପିଲାଟାକୁ ନାଇଁ ଆଜ୍ଞା ନାଇଁ।
ଏଇ ପିଲା ହବ ତମର ଠିକଣା। ତମରି ସାହାରାରେ ଏ ପିଲାଟି ବଞ୍ଚିବ, ଆଉ ତମେ ହେବ ଏ ପିଲାର ବାପା ମା ସବୁ କିଛି। ଧରିନିଅ ଏଇଟା ହେଉଛି ଈଶ୍ୱରଙ୍କର ଦାନ। ତମେ ତମ ଝିଅମାନଙ୍କୁ, ଈଶ୍ୱର ତମ ଝିଅକୁ ଛଡ଼େଇ ନେଇ ଏଇ ପୁଅଟିକୁ ତମରି ପାଖକୁ ପଠେଇ ଦେଇଛନ୍ତି।
ହେ ନାଇଁ ଆଜ୍ଞା, ଏଇଟା କିଛି ବି ଠିକ ହଉନି।
କିଛି ଭୁଲ ବି ହବନି। ଆଜିଠୁ ଏଇ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ଆଉ ୟାର ବି ଏ ଦୁନିଆରେ କେହି ନାହାନ୍ତି। ଆଉ ତମେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହେବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ମଧ୍ୟ ତମର ହବ ଅଧା ରାତିର ସାଥୀ।
ହେ ଭଗବାନ, କୋଉଠି ଖୋଜିବି ମୁଁ ମାମା ଓ ଅର୍ଚ୍ଚନାକୁ? ଯେତେ ଖୋଜିଲେ ବି ମୋ ମାମା ଓ ଅର୍ଚ୍ଚନାକୁ ଖୋଜୁନି, ପାଉନି। କଣ କରିବି ମୁଁ କିଛି ଭାବି ପାରୁନି।
ଏ ଝିଅ, କିଏ ତୁ? ଏ ନିଛାଟିଆ ରାସ୍ତାରେ ଛିଡ଼ା ହେଇ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନାକୁ ମୁଁ ଯେତେ ଖୋଜିଲେ ବି ପାଇପାରୁନି।
ସେମାନେ କୁଆଡ଼େ ଗଲେ?
ସେ କଥା ମୁଁ କହିପାରିବିନି।
ହଉ ହଉ, ଠିକ ଅଛି, ତୁ ଜମାରୁ ବ୍ୟସ୍ତ ହନା। ତୁ ତୋ ଘରର ଠିକଣାଟା ମୋତେ ଦେ, ମୁଁ ତତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବି।
ଆପଣଙ୍କ ଘର? ଆମ ଦୁଇ ଭଉଣୀକୁ ନ ପାଇବାରୁ ସେ ଗୁଣ୍ଡାମାନେ ଆମ ଘର ଭାଙ୍ଗିଦେଲେ। ମୋ ମାମା ଆଉ ଅର୍ଚ୍ଚନାକୁ ଯେତେ ଖୋଜିଲେ ମୁଁ ପାଇପାରୁନି।
ହଉ ହଉ, ତୁ ଜମା ବ୍ୟସ୍ତ ହୁଅନା। ଆରେ ମୁଁ ଖୋଜି ଆଣିଦେବି। ଚାଲ ମୋ ସାଙ୍ଗରେ, ତୁ ଚାଲ ମୋ ଘରକୁ।
ଆପଣଙ୍କ ଘରକୁ?
ହଁ। ଆରେ ମା, ତୋର ସେଠି ନା କିଛି ବି ଅସୁବିଧା ହବନି। ଆରେ ମା, ଏଇଟା ଜମା ଭଲ ଜାଗା ନୁହଁ। ଚାଲ ମା, ମୋ ସାଙ୍ଗରେ ମୋ ଘରକୁ ଚାଲ। ଚାଲ ମା।
ଚାଲନ୍ତୁ।
ଆଉ ତୋ ମା।
ଭଉଣୀକି ଖୋଜିବା ପର୍ଯ୍ୟନ୍ତ ତୁ ଆମରି ଘରେ ରହିବୁ, ମୋ ପାଖରେ ରହିବୁ। ଆସ ମା, ଆସ।
ଆରେ ମା, କିଏ ରେ ତୁ ମା? ଆରେ ତୁ ପୂଜା ନା
ନା, ମୁଁ ଅର୍ଚ୍ଚନା।
ଅର୍ଚ୍ଚନା? ଆରେ କ'ଣ କହିଲୁ ମା? ତୁ ଅର୍ଚ୍ଚନା? ଆରେ ହେ ମା, ଚା, ତୋ ମାମା ପାଖକୁ ମୁଁ ନେଇଯିବି।
ମୋ ମାମା କେଉଁଠି?
ଆରେ ଚା, ମୁଁ ଦେଖିଛି, ସେ ମାମା ପାଖକୁ ମୁଁ ନେଇଯିବି। ଆରେ ଚା ମା, ଚା।
ଚାଲନ୍ତୁ।
ହଁ,
ଆ ମା, ଭିତରକୁ ଆ। ଆରେ ମା, ଏଇଟା ହଉଛି ମୋ ଘର। ଏ ଘରେ ମୋ ପୁଅ ଦୀପକ ଛଡ଼ା ଆଉ କେହି ବି ରହନ୍ତିନି। ଆରେ ମା, ତୋ ମାମା ଆଉ ତୋ ଭଉଣୀକି ଖୋଜି ଆଣିଦେବା ପର୍ଯ୍ୟନ୍ତ ତୁ ଆଜିଠୁ ଏଇ ଘରେ ରହିବୁ। ମୁଁ ଗୋଟେ ହାର୍ଟ ପେସେଣ୍ଟରେ ମା, କେତେବେଳେ ମରିବି, କୋଉଦିନ ମରିବି, ସେଇ କଥାଟା ସେଇ ଉପରବାଲାକୁ ଜଣା। ହେଲେ ଟଙ୍କାର ଅଭାବ ଯୋଗୁଁ ମୁଁ ମୋ ହାର୍ଟକୁ ଅପରେସନ କରିପାରୁନି। ମୋ ହାର୍ଟଟା ପେଇନ୍ ହଉଛି।
ବାପା।
ଆରେ ଏ ଦୀପକ, ମୋ ଅଣନିଶ୍ୱାସୀ ହେଇଯାଉଛି ରେ। ମୋର ନିଶ୍ୱାସ ନେବାରେ ଭାରି କଷ୍ଟ ହେଉଛି। ଏ ଦୀପକ, ଆଜିଠୁ ଏଇ ଝିଅ ଏଇ ଘରେ ରହିବ। ତୋ ନାଁ ପୂଜାରୁ ଦୀପାଳି। ଆଉ ଏ ଦୀପକ, ଆଉ ତୁ ଦୀପାଳି, ତମେ ଦି ଜଣଙ୍କ ସକାଳ ଆରମ୍ଭ ହବ। ହେଲେ ତୁ ଅଧା ରାତିର ସାଥୀ, ସିଏ ତୋ ଅଧା ରାତିର ସାଥୀ।
ଆରେ ଏ ମା, ଆରେ କାହିଁକି କାନ୍ଦୁଛୁ ରେ ମା? କ'ଣ ପାଇଁ କାନ୍ଦୁଛୁ?
ଆରେ ମା, ଏତେ ବୁଝେଇଲା ପରେ, ଏତେ ଖୋଜିଲା ପରେ ତୋ ମାମା ଆଉ ତୋ ଦିଦିକୁ ମୁଁ ପାଇଲିନି। ତୁ କାନ୍ଦେନି ରେ ମା, ଜମା କାନ୍ଦେନି। ଆରେ ମା, ମୁଁ ମୋ ମନକୁ ବୁଝେଇ ସାରିଲାଣି, ତୁ ଜମା କାନ୍ଦେନି। ତୁ ମୋରି ଝିଅରି ପରିଚୟ ନେଇ ସାରା ଜୀବନ ତୁ ମୋରି ପାଖରେ ରହିବୁ ରେ ମା।
କଣ ହେଲା? କଣ କହିଲ? କଣ କହିଲ ତମେ? ବାହାରୁ ଗୋଟେ କାହାକୁ ଗୋଟେଇ ଆଣି କହୁଛ କଣ ନା ସାରା ଜୀବନ ଏ ଘରେ ଝିଅ ହେଇକି ରହିବ?
ଏଇଟା ତ ଆମ ଭାଗ୍ୟରେ ଲେଖା ଅଛି, ଏଇ ପିଲାଟିର କେହି ନାହାନ୍ତି, ଏଇ ତ ମୋ ଭାଗ୍ୟ।
ନଦିଅନ୍ତୁ, ମୁଁ କିନ୍ତୁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ ଭାଇର ପୁଅ ସାରା ଜୀବନ ମୋ ପାଖରେ ପୁଅ ହେଇ ରହିବ।
ସେସବୁ ପଛ କଥା। ଆରେ କିଏ ଆମ ପାଖରେ ରହିବ ନ ରହିବ ସେଇଟା ତ ସମୟ କହିବ।
କିନ୍ତୁ ମୁଁ କହୁଛେ, ଯୋଉଠି ବାଷ୍ଟରଟାକୁ ଗୋଟେଇ ଆଣିଛ ଏ ଘରେ ତାକୁ ଜମାରୁ ରଖେଇ ଦେବିନି।
ସେ ନୁହେଁ ମଧୁମତି, ତାର ବାପା ମାର ପରିଚୟ ଅଛି।
ଆରେ ଯଦି ବାପା ମାର ପରିଚୟ ଅଛି ତାହେଲେ ତାକୁ ତା ବାପା ମା ପାଖରେ ଛାଡ଼ିଲନି କଣ ପାଇଁ?
ପରିସ୍ଥିତି ଏମିତି ହୋଇଯାଇଛି ଯେ ଆମେ ଦୁହେଁ ୟାର ବାପା ଆଉ ମା।
କିଛି ଶୁଣିବିନି, କିଛି ବି ବୁଝିବିନି। ମୁଁ କହିଲି ମାନେ ଏଇଟା ଏ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନକୁ ବଦଳାଇ ଦିଅ ମଧୁମତି।
Impossible.
Madhumati,
We are think impossible. କୌଣସି ପରିସ୍ଥିତିରେ ବି ମୁଁ ମୋ ଡିସିସନକୁ ବଦଳାଇ ପାରିବିନି। ଶୁଣ, ତମେ ଯଦି ୟାର ମଙ୍ଗଳ ଚାହୁଁଛ ତାହେଲେ ଯୋଉଠୁ ଗୋଟେଇ ଆଣିଛ ସେଇଠି ଛାଡ଼ି ଦେଇ ଆସ।
ମଧୁମତି।
ହଁ, ମୁଁ ମଧୁମତି। ଥରେ ମୋ ମୁଣ୍ଡରେ ନିଆଁ ଲାଗିଗଲେ ଏ ମଧୁମତି କାହାରି ନୁହନ୍ତି। ଶୁଣ, ଭଲରେ ଭଲରେ କହିଦଉଛି, ଯୋଉଠୁ ଗୋଟେଇ ଆଣିଛ ସେଇଠି ଛାଡ଼ି ଦେଇ ଆସ। ତା ନହେଲେ ଏ ପରିସ୍ଥିତିଟାକୁ ପୁରାପୁରି ଭୟଙ୍କର କରିଦେବେ, ପୁରାପୁରି ଭୟଙ୍କର।
ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ମୋ ବାଟରେ ଚାଲିଯିବି।
ଆରେ ମା, କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ନ ଖାଇ ବଞ୍ଚିବୁ କେମିତି? ଆରେ ଇଏ ମୋ ସ୍ତ୍ରୀ ହେଲେ ବି ସେ କେବେ କାହାର ଭଲ ଚିନ୍ତା କରିନି ରେ ମା, ଆଉ ଏ ଜନ୍ମରେ ବି କାହାର ଭଲ ଚିନ୍ତା କରିବନି। ଏ ମା, ଆରେ ତୁ ତା କଥା ଜମା ଚିନ୍ତା କରେନି। ଆରେ ସିଏ ତ ମାମା ନ ହେଇପାରେ, ହେଲେ ଆଜିଠାରୁ ମୁଁ ତୋ ବାପା ହେଇଗଲି ରେ ମା। ଆଉ ତୋ ନାଁଟା ବି ବଦଳିଯିବ। ତୁ କାହା ପାଇଁ ତୁ ଅର୍ଚ୍ଚନା ହେଇପାରୁ, ହେଲେ ମୋ ପାଇଁ ତୁ ସୁମନ। ଆରେ ହଉ ରେ ମା, ଆରେ ତୋ ନାଁଟା ସୁମନ ଦେଇଛି କ'ଣ ପାଇଁ ଜାଣିଛୁ? ଅନେକ ଦିନ ହେଲା ଭାବିଥିଲି ମୁଁ ଗୋଟିଏ ପୁଅର ବାପ ହୁଏ କି ନ ହୁଏ, କିନ୍ତୁ ମୁଁ ଗୋଟିଏ ଝିଅର ବାପ ନିଶ୍ଚୟ ହେବି, ଆଉ ତା ନାଁ ଦେବି ସୁମନ। ଆଉ ମୁଁ ତତେ ଯେତେବେଳେ ମୋ ଝିଅ ରୂପରେ ପାଇଛି, ଆଉ ତୋ ନାଁ ବି ଦେବି ସୁମନ। ଆଉ ତୋ ମା ଆଉ ତୋ ଦିଦିକୁ ଫେରି ପାଇଲା ପର୍ଯ୍ୟନ୍ତ ତୁ, ଆଉ ମୋ ମନ କହୁଛି ତୋ ମା ଆଉ ତୋ ଦିଦିକୁ ଫେରି ପାଇଲା ପର୍ଯ୍ୟନ୍ତ ତୁ ମୋରି ପାଖରେ ରହିବୁ, ଆଉ ମୁଁ ହେବି ତୋର ଅଧା ରାତିର ସାଥୀ।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ଅଧା ରାତିର ସାଥୀ, ତୋ ନାଁ ହେଲା କୃଷ୍ଣା। ବୁଝିଲୁ କୃଷ୍ଣା, ମୁଁ ଆଉ କାହା ପାଇଁ ବସୁଧା ହେଇପାରେ, ହେଲେ ତୋ ପାଇଁ ମୁଁ ଯଶୋଦା। ତୋର ମୋ ଛଡ଼ା ଏ ଦୁନିଆରେ କେହି ନାହାନ୍ତି, ଆଉ ମୋର ବି ତୋ ଛଡ଼ା ଏ ଦୁନିଆରେ କେହି ନାହାନ୍ତି। ତୁ ହଉଛୁ ମୋ ଅଧା ରାତିର ସାଥୀ, ଆଉ ମୁଁ ହଉଛି ତୋ ଅଧା ରାତିର ସାଥୀ।
ମନ ଝୁରେ ଲୁହ ଝରେ, ମନ ଝୁରେ ଲୁହ ଝରେ, ନିଜର କତ ଦୂର ଦୂରେ। ମନ ଝୁରେ ଲୁହ ଝରେ, ନିଜର କତ ଦୂର ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଜଣା ଅତିଥି। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।
କଣା ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣା। ପାଦ ଅଛି ବାଟ ଅଛି ହେଲେ ନାହିଁ ଠିକଣା, ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣା। ଖୋଜିଲେ ବି ହେବି ଯେଉଁଠି, ଖୋଜିଲେ ବି ହେବି ଯେଉଁଠି, ଦେଖା ତ ମିଳୁନି କୋଉଠି। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ। ମୋର ବଞ୍ଚିବାର ଗୋଟିଏ ସାହାରା,
ତୋ ବିନା ମଥା ମୋର,
ତୁ ମୋର ବଞ୍ଚିବାର ଗୋଟିଏ ସାହାରା,
ତୋ ବିନା ମଥା ମୋର,
ତୁ ମୋର ଯେମିତି ଅଧା,
ମୁଁ ତୋର ସେମିତି ଅଧା,
ତୁ ମୋର ଯେମିତି ଅଧା,
ମୁଁ ତୋର ସେମିତି ଅଧା।
ଆମେ ଦୁହେଁ ତ ଦୁହିଁଙ୍କ ପାଇଁ ଥିବା ଏମିତି। ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ,
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ,
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ତମେ ହଉଛ ମୋ ଅଧା ରାତିର ସାଥୀ।
ତମେ ବି ତ ମୋ ଅଧା ରାତିର ସାଥୀ।
ଭୁଲ କହିଲ ତମେ।
ଭୁଲ କହିଲି?
ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତମେ କଣ ମତେ ଏକା ଛାଡ଼ି ଦେଇ ସହରକୁ ଚାଲି ଯାଇଥାନ୍ତ?
ଏ ଦୀପାଳି, ସହରକୁ ନ ଯାଇ ଗାଁ ରହି ମୁଁ କରିବି କ'ଣ? ମୋର ବିଶ୍ୱାସ 4-8 ଦିନ ଭିତରେ ସହର ଯୋଉ କମ୍ପାନୀରେ ମୋତେ ଚାକିରି ହୋଇଯିବ।
ଆଉ ସହରରେ ତମର ଚାକିରି ହେଇଗଲା ପରେ ତମେ ମତେ ଏକା କରି ସବୁଦିନ ପାଇଁ ସେ ସହରରେ ରହିଯିବ ନା?
ଦୀପାଳି, ଆରେ ମୋ ସହରରେ ଚାକିରି କଲା ପରେ ତମେ ମୋ ସହ ରହିବ।
ତମେ ସତ କହୁଛ?
ହଁ, ବିଶ୍ୱାସ କର ଦୀପାଳି।
ସତରେ ମୁଁ ତମ ସହିତ ଯାଇ ସହରରେ ରହିବି?
ହଁ, ସବୁଦିନ ମୋ ସହ ସହର ରହିବ। ଆଉ ମୋ ଚାକିରି ହୋଇଗଲା ପରେ ତମଠାରୁ ମୁଁ ଗୋଟାଏ ଦିନ ବି ଅଲଗା ହୋଇ ରହିବାକୁ ଦେବିନି। ମୋତେ ବିଶ୍ୱାସ କର, ତମକୁ ଗୋଟାଏ ଦିନ ଅଲଗା ରହିଲେ ମୋତେ ଗୋଟାଏ ବର୍ଷ ପରି ଲାଗୁଛି।
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ ବି ତମକୁ ଗୋଟାଏ ଦିନ ଛାଡ଼ି ରହିପାରିବିନି। ତମକୁ ସିନା ଗୋଟାଏ ଦିନ ବର୍ଷ ବର୍ଷ ଲାଗିବ, ହେଲେ ମତେ ସେଇ ଗୋଟାଏ ଦିନ ଯୁଗ ଯୁଗ ପରି ଲାଗିବ।
ଦୀପାଳି,
ସତରେ 8 ଦିନ କହି ତମେ ଯାଉଛ, ହେଲେ ସେଇ 8 ଦିନ ମୋ ପାଇଁ ଯେ।
ଦୀପାଳି, ଆରେ କାନ୍ଦନି, ଏଯାଏଁ ମୁଁ ତମକୁ ସତ କଥାଟା କହିନି। ମୁଁ ସହର ରହିଲେ ଆମେ ସହରର ସବୁ ଗଳିକନ୍ଦି ବୁଲିବା, ଆଉ ବୁଲି ବୁଲି ତମ ମାମା ଆଉ ତମ ସାନ ଭଉଣୀକୁ ଖୋଜିବା।
ତମେ ସତ କହୁଛ?
ହଁ,
ତମେ ମୋ ମାମା ଆଉ ମୋ ସାନ ଭଉଣୀକୁ ଖୋଜି ଆଣିଦବ?
ତମ ମାମା ଆଉ ତମ ସାନ ଭଉଣୀ ଖୋଜି ଆଣିବା ଯାଏଁ ତମେ ଗୋଟାଏ ଦିନ ନ କାନ୍ଦି ଶାନ୍ତିରେ ରହିପାରିବ ନା? ତମ କାନ୍ଦ ଦେଖି ମୁଁ ଗୋଟାଏ ଦିନ ଶାନ୍ତିରେ ବଞ୍ଚିପାରିବି? ଏଣୁ ସ୍ୱାମୀ ହିସାବରେ ଏଇଟା ହେଉଛି ମୋର ବଡ଼ ଦାୟିତ୍ୱ। ଏଇ କୋଟି କୋଟି ଲୋକଙ୍କ ଭିତରୁ ତମ ମାମା ଆଉ ତମ ସାନ ଭଉଣୀ ତମକୁ ନିଶ୍ଚୟ ମିଳିଯିବେ। ଆରେ ମୁଁ ତମକୁ କଥା ଦଉଛି ଦୀପାଳି, ତମ ମାମା ଆଉ ତମ ସାନ ଭଉଣୀ ନିଶ୍ଚୟ ମିଳିଯିବେ। ମୁଁ ଆସୁଛି ଦୀପାଳି, ମୁଁ ଆସୁଛି।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ତମେ ମୋ ସ୍ୱାମୀଙ୍କର ଚାକିରି କରେଇ ଦିଅ ପ୍ରଭୁ, ତମେ ମୋ ସ୍ୱାମୀଙ୍କର ଚାକିରି କରେଇ ଦିଅ।
ଏ ଦିଦି, ଦିଦି ଲୋ, ତୁ କୋଉଠି ଲୋ ଦିଦି? ତୁ କୋଉଠି? ଏ ଦିଦି, ତୁ କୋଉଠି ଅଛୁ? ତୋ କଥା ମୋର ଭାରି ମନେ ପଡୁଛି ଲୋ ଦିଦି। ତୋ ମୁହଁଟା ଯେମିତି ମୋ ଆଖି ଆଗରେ ନାଚି ଯାଉଛି, ଆଉ ମାମାର ସେ ଅର୍ଚ୍ଚନା ଡାକଟା ମୋ କାନରେ ସବୁବେଳେ ଯେମିତି ପ୍ରତିଧ୍ୱନି ସୃଷ୍ଟି କରୁଛି। ଯେତେ ଖୋଜିଲେ ବି ମୁଁ ତମକୁ କୋଉଠି ପାଉନି। ଭାରି କଷ୍ଟ ଦଉଛି ଲୋ ଦିଦି, ଭାରି କଷ୍ଟ ହଉଛି। ଇଚ୍ଛା ହଉଛି ଏଇ ସାଙ୍ଗେ ସାଙ୍ଗେ ତମ ସହିତ ମୋର ଦେଖା ହେଇଯାଆନ୍ତା କି, ସାଙ୍ଗେ ସାଙ୍ଗେ ଦେଖା ହେଇଯାଆନ୍ତା।
ଦେଖା ଦେଖା ହେଇଗଲା ବେ ସାଙ୍ଗ। ଖୋଜୁଥିଲୁ ନା? ଦେଖ, ଏଇ ସାମ୍ନାରେ ଅଛି, ଦେଖ।
କିଏ କିଏ ତମେ ମାନେ?
ଏଠି ଆଉ କେହି ନାହାନ୍ତି। ଏଇଟାକୁ ଆଜି ଆମେ ମାରିଦବା ବେ।
କାହିଁକି? ମୁଁ ତମର କି ଦୋଷ କରିଛି? କଣ ପାଇଁ ତମେ ମତେ ମାରିଦବ?
ପଚାରେ ନା, କିଛି ପଚାରେ ନା, ଆଜି ତୁ ମରିବୁ।
ନାଇଁ, ମତେ ଛାଡ଼ି ଦିଅ। ମୁଁ ତମକୁ ହାତ ଯୋଡୁଛି। ମୁଁ ତମର କି ଦୋଷ କରିଛି?
ଏ ଦୟା ମୟା ଆଉ ଆମେ କିଛି ଜାଣିନୁ, ତୁ ଆଜି ମରିବାଟା ଫାଇନାଲ।
ମତେ ଛାଡ଼ି ଦିଅ, ଛାଡ଼ି ଦିଅ ତମେ।
ଆରେ ତୁ କଣ ବେ? ମାରିବୁ।
ତମେ ମାନେ ତାକୁ ବାରି ଦେବ ନା କ'ଣ ପାଇଁ?
ତୁ କିଏ ବେ? ଆମ କଥାରେ ମୁଣ୍ଡ ପୁରଉଛୁ?
ଆବେ ତମମାନଙ୍କୁ ଜମା ମାରିବାକୁ ଦେବିନି। ଆପଣ ଯାଆନ୍ତୁ ମ୍ୟାଡ଼ାମ।
ମୋ ଡାକ ତତେ ଶୁଭୁଛି ନା ନାଇଁ? ଏ ମା, ମା, ଏ ମା, ଆରେ କୁଆଡ଼େ ଗଲୁ ତୁ? ଆରେ ମୋ ଡାକ ତତେ ଶୁଭୁଛି ନା ନାହିଁ?
ଯାଉଛି ଯାଉଛି, ଏ ଟିକିଏ ରହ।
ଆରେ କଣ ସବୁବେଳେ ଯାଉଛି ଯାଉଛି? ଶୁଣୁ, ତୋ ପାଇଁ ଗୋଟେ ଏମିତି ଖୁସି ଖବର ନେଇକି ଆସିଛି, ଖୁସି ଖବରଟା ଶୁଣିଲେ ତ ପାଦ ଆଉ ତଳ ଲାଗିବନି। ଆମେ ଦୌଡ଼ିକି
ହେ ଯାଉଛି ଯାଉଛି ରେ ପୁଅ, ତୁ ଟିକେ ରହ, ମୁଁ ଯାଉଛି।
ଆମେ ଦୌଡ଼ିକି। ଏ ମା, ତୁ ମୋ ପାଇଁ ତଳେ ପଡ଼ିଗଲୁ, ମୋ ପାଇଁ କଷ୍ଟ ପାଇଲୁ।
ନାଇଁ
ଏ ମା, ଆରେ ଏତେ ସବୁ ହେଇସାରିଲା ପରେ ବି କହୁଛୁ ମୋର କିଛି ହେଇନି।
ନାଇଁ ରେ ପୁଅ।
ଏସବୁ ଯାହା ବି ହେଇଗଲା କେବଳ ମୋରି ପାଇଁ, ମୋର ପାଇଁ ଆଜି ତୁ ତଳେ ପଡ଼ି କଷ୍ଟ ପାଇଲୁ। ମାର ମା ମାର, ତୋ ନିଜ ହାତରେ ମତେ ମାର ମା, ମାର ମା ମାର।
ହେ କୃଷ୍ଣ, ହେ କୃଷ୍ଣ, ହେଇ ହେଇ, ତୁ ସତରେ ଗୋଟେ ପାଗଳଟା। ଆରେ ମୁଁ ଝୁଣ୍ଟି ପଡ଼ି ତଳେ ପଡ଼ିଗଲି ବୋଲି ତୋ ଆଖି ଛଳ ଛଳ କରିଦେଲୁ।
ମା,
ଆଉ ଯୋଉଦିନ ଏ ମାର କୋକେଇ ଉଠିବ, ଏ ମାଟା ମରିଯିବ।
ମା, ଆରେ ବନ୍ଦ କର ମା, ବନ୍ଦ କର। ଆରେ ଏ କଥା ମୁଁ ଶୁଣି ପାରିବିନି କି ସହି ପାରିବିନି। ଏ ମା, ଯୋଉ ଦିନ ଏ ଘରୁ ତୋ କୋକେଇ ଉଠିବ, ସେଇଦିନ କିଷ୍ଟାର କୋକେଇ ବି ଏ ଘରୁ ଉଠିବ। ଆଉ ଯୋଉ ଦିନ ଏ ଘରୁ ତୋ ଶବ ଉଠିବ, ସେଇଦିନ ଏ ଘରୁ ତୋ କିଷ୍ଟାର ଶବ ବି ଉଠିବ। ଏ ମା, ଆଉ ଯୋଉ ମଶାଣିରେ ତୋ ଜୁଇ ଜଳିବ, ସେଇ ମଶାଣିରେ ଏଇ କିଷ୍ଟାର ଜୁଇ ଜଳିବ। ମା,
ହେ କୃଷ୍ଣ, ବନ୍ଦ କର। ଏ ଡାକେ ନା ମତେ, ଡାକେ ନା। ଏ ମୁଁ ତ ମା ନୁହଁ, ମୁଁ ତୋର କେହି ନୁହଁ, ମୁଁ କିଛି ନୁହଁ।
ମା,
ହେ ଚୁପ୍, ହେ ଚୁପ୍ କର। କେତେ ବଡ଼ କଥାଟା କହିଦେଲୁ ରେ ତୁ। ଏ ଗୋଟେ ପୁଅ ମୁହଁରୁ ଏ କଥା ଶୁଣିଲା ପରେ ଏ କୋଉ ମା ଧୈର୍ଯ୍ୟ ଧରିବ କହିଲୁ?
ଆଉ ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହୁନୁ? ହେ ମା, ଏ କଥା ମୁଁ ଶୁଣି ପାରିବିନି, ସହି ପାରିବିନି। ହେ ମା, ତୁ ଯଦି ଏମିତି କହିବୁ ନା, ଏ କିଷ୍ଟା ମରିଯିବ, ଏ କିଷ୍ଟା ମରିଯିବ।
ଚୁପ୍ ହେଇଯା, ହେ ଚୁପ୍ ହେଇଯା କୃଷ୍ଣା, ତୁ ଚୁପ୍ ହେଇଯା।
ମୁଁ ବଞ୍ଚି ପାରିବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି। ହେ ମା, ତୋର ଏ କଥା ମୁଁ ଶୁଣି ପାରୁନି କି ସହି ପାରୁନି। ମୁଁ ବଞ୍ଚି ପାରିବିନି ମା, ମୁଁ ବଞ୍ଚି ପାରିବିନି।
ହେ ଚୁପ୍ ହେଇଯା କୃଷ୍ଣା, ତୁ ଚୁପ୍ ହେଇଯା। ମୁଁ ଏ କଥା ଆଉ ଶୁଣି ପାରୁନି ରେ ପୁଅ। ଏ ମତେ ଭାରି କଷ୍ଟ ହଉଛି। ହଉ ଛାଡ଼ ସେସବୁ କଥା। ଆଚ୍ଛା ଏ କୃଷ୍ଣା, ମତେ କହିଲୁ, ତୁ ମତେ କଣ ପାଇଁ ଏଠିକି ଡାକିଥିଲୁ ଆଉ କୋଉ ଖୁସି ଖବର ଶୁଣେଇବା ପାଇଁ ମତେ ତୁ ଦୌଡ଼ି ଦୌଡ଼ି ଆସିବାକୁ କହିଲୁ?
କଣ ହେଲା?
କହ ବାପା, କହ, ମୁଁ ଶୁଣିବି।
ନା, ମୁଁ କହିବିନି।
କିରେ ଇରେ, ତୁ କହିବୁନି କାହିଁକି? ଏଇ ଏଇ, ତୁ କହିଲେ ମୁଁ ଶୁଣିବି।
ନାଇଁ, ଆରେ ଥରେ ପରେ କହିଲି, କହିବିନି।
ହେଇ, ତୁ କହିବୁନି? ହେଇ, କହିଦେ ବାପା, ମୋ ଧନଟା, ମୋ ବାପାଟା ପରା। ଏଇ, ମୋର ଭୁଲ ହେଇଗଲା। ମୋ ଧନ, ମୋ ସୁନା, ମୋ ବାପା କହିଦେ, ମୋ କୃଷ୍ଣା କହିଦେଲ, କହିଦେ।
ମୋର ଚାକିରି ହେଇଛି ହେଲା।
ହେ କଣ କହିଲୁ? କଣ କହିଲୁ? ତୋର ଚାକିରି ହେଇଯାଇଛି?
ହଁ ମା, ହଁ ମା, ତୋ ଇଚ୍ଛା ଆଜି ଠାକୁର ପୂର୍ଣ୍ଣ କରିଛନ୍ତି। ତୋର ଏଇ ପୁଅ ଆଜି କିଷ୍ଟା ଡାକ୍ତର ହେଇଯାଇଛି, ଡାକ୍ତର।
ହେ କୃଷ୍ଣା,
ମା।
ତମେ ଏ ଦୁନିଆରେ ଅଛ, ମୁଁ ଆଜି ଠିକ ଅନୁଭବ କରିପାରୁଛି। କାହା ଆଖିର ଲୁହ ତମେ ସହିପାର ନା, ଆଉ କାନ୍ଦି କାନ୍ଦି ଥକି ଗଲା ପରେ ମତେ ଖୁସି ହବା ପାଇଁ ତମେ ସୁଯୋଗ ଦେଇଛ ପ୍ରଭୁ। ମୁଁ ବହୁତ ଖୁସି ଠାକୁରେ, ମୁଁ ଆଜି ବହୁତ ଖୁସି।
ମା।
ହେ କୃଷ୍ଣା, ଏତେ ଦିନକ ପରେ ଠାକୁର ତୋତେ ଦୟା କରିଛନ୍ତି ରେ ବାପା।
ନାଇଁ ମା ନାଇଁ, ତୋ ଠାକୁର ମତେ ଦୟା କରିନାହାନ୍ତି, ବରଂ ଗୋଟେ ଜିଅନ୍ତା ଠାକୁରାଣୀ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚାଇ ଦେଇଛି। ଆଉ ମା, ସେ ଜିଅନ୍ତା ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣା, ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ଧର ନା, ଆରେ ଧର ବାବା।
ହେଲେ ମୁଁ ଏଠି ରହୁଛି ବୋଲି ତମକୁ କିଏ କହିଲା? ଆଉ ଏଇଟା ଆମ ଘର ବୋଲି ତମେ କେମିତି ଜାଣିଲ?
ତମେ ଯେତେବେଳେ ମୋ ଛାତି ଭିତରେ ଘରଟା କରିସାରିଛ, ତମେ କୋଉ ଘରେ ରହିଛ ସେ କଥା କଣ ମୁଁ ଜାଣିପାରିବିନି? ତା ଛଡ଼ା କୋଉଟା ତମ ଘର ସେ କଥା କଣ ମୁଁ କିଛି ବୁଝିପାରିବିନି?
ହଉ।
ଏ କୃଷ୍ଣା, ଏ କୃଷ୍ଣା, ଏଇ ଇଏ ଝିଅଟି କିଏ କିରେ?
ମା, ଏଇ ଝିଅଟି ହେଉଛି ଅନନ୍ୟା। ମା ଅନନ୍ୟା, ଇଏ ହେଉଛି ମୋ ମା, ମୋ ଜିଅନ୍ତା ଠାକୁରାଣୀ।
ଆଣ୍ଟି।
ହେଲା ମା, ହେଲା ହେଲା। ଏ କୃଷ୍ଣା, ତୁ
ହଁ, କଣ ହେଲା?
ଏଇ ଝିଅ ସାଙ୍ଗରେ ତୋର ବାହାଘର ହବଟି?
ଏଇ ଝିଅ ସହିତ? ହେ ମା, ଆରେ
ଆରେ ହେଇ, ତୁ ଏମିତି ହସୁଛୁ କଣ?
ହେ ମା, ଆରେ କୋଉ ଝିଅ ସହିତ ମୋ ବାହାଘର ହବ ସେ କଥା କଣ ମୁଁ ଜାଣିଛି? ଆଉ କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବିନି?
ଏ କୃଷ୍ଣା, ହଁ, ତୁ ପରା ଏଇ ଝିଅଟାକୁ ଭଲ ପାଉଛୁ?
ହଁ ମା,